ଆମେ ବର୍ତ୍ତମାନ ଧନ ଆଉ ମୁଁ ଆସିଛୁ ଏଇ ବଲପଡ଼ିଆକୁ। ଦେଖ, ଏଇଟା ବଲପଡ଼ିଆଟା। ଏଇଠିକୁ ଆସିଛୁ ଧାନ ଶୁଖେଇବା ପାଇଁ। ସେ ଜାଣିଆ ଧାନ ଗୁଡ଼ା ଶୁଖଉଛୁ ଖରାରେ। ଏଇଗୁଡ଼ା ହେଲା ଆମର ବସୁମତୀ ଧାନ, ମଝିର ବୁରାଟା ଯେଉଁ। ଆଉ ସିଏ ସେଇ ସାଇଡ଼୍ ଶୁଖଉଛି, ସେ ବସୁମତୀ ନି। ତ ଏଇ ଦୁଇଟା ବୁରାରେ ଆମର ଶୁଖେଇଛୁ ବସୁମତୀ। ଆଉ ଏଇଟା ହେଲା ମୁଁ ଯେଉଁଟା ଶୁଖଉଛି ମୋଟା ଧାନଟା, କାଳି ଚମ୍ପା। ପଡ଼ିଆ ମଝିରେ ଦେଖ ଶୁଖଉଛି ବୁରା ତିର୍ପଲ ପକେଇକି। ଏଇଟା ବଡ଼ ବୁରାଟା ଆଉ ଏଇଟା ଗୋଟେ ପଲିଥିନ୍ଟା ତିର୍ପଲ ପରିକା। ଏଇଗୁଡ଼ାରେ ଧାନ ପକେଇକି ଆମେ ଶୁଖଉଛୁ। କାଳି ଚମ୍ପା ଧାନ ଏଠି ଶୁଖତେ ଡେରି ହବ ନା ଦେଖ।
ଘାଣ୍ଟି ଘାଣ୍ଟି ଦେଲେ ଶୁଖିଯିବ।
ହେଲେ ବସୁମତୀର ଧାନ ଯେ ଶୀଘ୍ର ଶୁଖିଯିବ ଦେଖ ଏଇଟା।
ଟିକେ ଶୁଖିଗଲା। ଆଗରୁ କେତେବେଳେ ପକେଇଛୁ କହନା?
ହାତରେ ଘାଣ୍ଟି ଦେଲେ ପାତଳା ହେଇଯାଏ, ଆର ଗୋଡ଼ରେ ଘାଣ୍ଟିଲେ ଟେଳା ଟେଳା ହେଇ ରହିଥାଏ ନା। ସେ ବୋଲେ ହାତରେ ଯିଏ ଘାଣ୍ଟିଦେବେ ସେ ଶୀଘ୍ର ଶୁଖିବ, ନହେଲେ ବାଢୁ।
ହଁ, ଢୁଣେ ହବନି ଫେର୍।
ତଳେ ଦିଆ ଶୁଖେଇଥାନ୍ ଗୋବର ଦେଇକରି ପିଚ ସର୍ଫରେ।
ଆଢୁଣ କର କି ହାତରେ ନି କର।
ନାଇଁ, ବାଢୁଣି ଶୁଖାନ। ମୁଇଁ ଦେଖିଛୁ ନା କି? ମୁଇଁ ଶୁଖେଇଛୁ ନା କି?
ତାର ମୋକେ ତ ଦେଖେଇଲେନି।
ମୁଇଁ ଶୁଖେଇଯିବେ, ବାଢୁଣି ଶୁଖେଇବ ନା ଏମିତି ତାର ମୁଣ୍ଡିଟା ଧରି କରି ଅଗଲି ଯାରେ। ଆମେ ବର୍ତ୍ତମାନ ଧାନ ଶୁଖେଇକି ଟିକେ ଘରକୁ ଯାଉଛୁ। ବହୁତ ଖରା ହେଉଛି ନା, ଟିକେ ପାଣି ପିଇ ଆସ, ଆଉ ଥରେ ଆଉ ଯାକବା।
ଖଟିଆ ଗୋଟେ ନେଇକି।
ଖଟିଆ।
ବସତେ ହବ।
ତଳେ ବସିଲେ କି ହବ? ଘାସ ତ ଚାରିଆଡ଼େ। ସେ ମୁଇଁ ତ ତଳେ ବସିଥିଲି।
ଧାନ ବୁଢ଼ା ବସିଛି।
ଧାନ ବୁଢ଼ାଟା ତଳେ ଥିଲା ନା ଉପରେ ଥିଲା କହ?
ଧାନ ବୁଢ଼ାଟା ତଳେ ଥିଲା, ଧାନ ବୁଢ଼ା ଉପରେ ଥିଲା।
ସେଇଟା ତ, ସେ ତଳେ ନି ବସିଥିଲି। ୱାଓ, ଏତେ ଟେଷ୍ଟି ତରକାରୀ ଦେବ କି କଲା ପୁରା ଟେଷ୍ଟି ସାଲାଡ।
ସୋରିଷ ଶାଗଟା କି ଟେଷ୍ଟ ଲାଗୁଛି ନା ବା? ସୋରିଷ ଶାଗ, ସୋରିଷ, ସୋରିଷ। ହଁ, ନୂଆ ନୂଆ ଆଇଟମ୍ କରାହବ। ଏତେ ସମୟ ଅଛି, ମୁଁ ବହୁତ ଟିକେ ଦେବା ବି କଲେ ନାଇଁ ହେଇଯିବ କି। ଲୋକର ଶାଗ ହେଲେ ଟିକେ ବୁଢ଼ା ମୁହାଁ ହେଇଯାଇଥାଏ, ଏଇଟା ଆମର ପୁରା କଞ୍ଚି।
ସମସ୍ତଙ୍କର ଅଲଗା ଅଲଗା ତରକାରୀ ଯେ। ସୁରୁ ଆଳୁ ଚଟଣି ଦେଖିଲି, ଦେବର ଶାଗ ଚଟଣି ଦେଖିଲି।
ସିଏ ଯେମିତି ଖାଇପାରିବେ।
ବାବାରେ, ଏତେ ଯେ ମିଠେଇ! ଏ ସୁରୁ ତ ସାନ ମିଠେଇ ଥାଇ ଦେଇତି କିନି ଖାତନି, ସେଇଟା ବି ଭାବୁଛି କିନି ଖାତନି ହେଲା। ଖାଲି ଖସଡ଼ା ଶାଗ ନବନି ମୁଢା ଶାଗ ବି। ଖସଡ଼ା ଶାଗ ତ ଝାଉଁଳି ଗଲାନି। ହଁ, ଜବକଉଛୁ। ଏଇ ଆଙ୍ଗଲାଟାରେ ଜବକେଇବି, ଏଇଟା ଆଣକୁ ରଖୁଛୁ। ହଁ, ନା ନା, ଦେଖ, ତା ସାମ୍ନାରେ ଏତେ ମିଠେଇ ଥିଲା, ସେ ଏବେ ଖାଉନି କି ମୁଁ ଦଉଛି ଖାଉନି। ମୁଁ ଖାଇଦେବି। ବୋଉଲ, ପଥର ପାଇଲିନି।
ଜୋର କାହିଁରେ ଓଜନ କରିବି, ଏମିତି ଖେଜା ବସେଇବି।
ହୁଁ, ଖାଲି ପାଲିଟା ପାଇଲି, ପଥର ପାଇଲିନି।
ଥିଲା ସେଦିନ।
ତାକେ ବଡ଼ ଫୋନ କରିଦେବ ତ, ଆମର ସେ ପ୍ରେସକ୍ରିପସନଟା ଲିଷ୍ଟଟା ଦେଇଦେଲେ ସେ ଆଣିଦେବ। ଭଲ ରଖ କାମ କରିଦେଲେ।
ଗୋଟେ ଦାମିକିଆ ଓଷଧ ଦରକାର।
ଓ, ମେଡିସିନଟା ଭୁଲି ଯାଇଥିଲେ।
ପଇସା ତ ନଉଛି ଅଧିକା।
ପଇସା ସେ ନେବ, ଆଗରୁ ତାର ସେ ଖାଲି ପାଣି ବାବୁ ସେଠି ଅଛି ବୋଲି ତାର ଦୋକାନଟାରେ ଚଳି ଚଳି, ନହେଲେ ତା ଦୋକାନରୁ କେହି ନିତେ ଦେବନି।
ଆଣ ଗୋଟେ ବ୍ୟାଗ ଆଣ।
ଦେଲା ବାବୁ, ଏଇ ବ୍ୟାଗଟା।
ମିଠେଇଆ ନା ଦେଖିନି ଖାଇତେ ମନ ହଉଛି ବୋଲ। ଏବଂ ମିଠେଇଆ ଦେଖିକରି ଖାଇତେ ମନ ହଉଛି, ହେଲେ ଖାଇପାରୁନି, କାହିଁକି ନା ବହୁତ ମସଲା ଦିଆହେଇଛି ମିଠେଇଆର। ବହୁତ ଦୁଃଖର ବିଷୟ ଗୋଟେ। ଏ ପାପୁ, ପାପୁ, ଶୁଣେ, ନିଜେ କାଲା ହେଇଗଲା। ହେ କାଲା ଛୁଆ, ଯା ତ ଦାଦୁ କେ ସଙ୍ଗ ଦେବେ ଯା ବିଡ଼ା ପିଟତେ। ବାଗୁ ତୁଇ ଯିବେନି କି?
ଭଲ ଭଲ କରି କାର୍ଯ୍ୟ ରଖି ପରିଶ୍ରମ କରିଦେଲେ ବାହାରି ପଡ଼ିଲା, ପଇସା ହେଲା ବୋଲି ଦୌଡ଼ିବେ।
କେଡ଼େ ଗୋଡ଼ ରଖିବେ ବାବୁ?
କିଲୋ 20 ସବଜି ପକଲା କା।
ଏ ଟର୍ଚ ଆଣିଛୁ, ଟର୍ଚ?
ହୁଁ।
ନାଇଁ, ବିକ୍ରି ହବ ବି 500 କେ 20, 500 କେ 10, କିଲେ 20 ଆର ଆଉ ଏଟା 10 10 10 10।
ସର୍ଫ ପାତା ଆଣିବ, ସର୍ଫ ପାତା। ମୋବାଇଲ ନେଇଛ?
ସରଫ ଆଣବ ଗୋ। କି ରାନ୍ଧୁଛ ଧନ? ବାଇଗଣ ପୋଡ଼ା ମୁଁ ଖାଇବି ନା ନେବି ବାଇଗଣ ପୋଡ଼ା କହ ନା। ତରକାରୀ ଥିଲା ଯେ।
ଝାଳ ଖାଇତେ ମୁଁ ତରକାରୀ ଝାଳ ହେଇନି।
ଓ।
କାଇଁ ମୁଁ ଖାଇବା ପାଇଁ ତ କିଛି ଜିନିଷ ଦରକାର ନା।
ହୁଁ, ସେଇଆ। ମିଠେଇ ଟ୍ରେ ରଖିଦେବା। ବେଶୀ କାଲା ଜାମ ଆଣିଛନ୍। ହେଲେ ଏଥର କାଲା ଜାମ ନା ସରୁ ସରୁ ଯା ଦେଖ, ନହେଲେ ସବୁଥର ପୁରା ବଡ଼ ବଡ଼ ଫତୁ ଫତୁ।
ଦୋକାନ ସଉଦା କଥା ଜାଣିନି, ତାକେ ଗଣେଇ ଦେଇଛି 50 ଟଙ୍କାରେ।
କିଏ?
ଦୋକାନୀଟା ଭାତ ନେଇଗଲେ, ଭାତ ଦିଟା ବସେଇବ।
ବହୁତ ଥଣ୍ଡା ପବନ ବହୁଛି। ବେଳଟା ବୁଡ଼ି ଯାଉଛି ନା, ଶୀତ ବି ଲାଗୁଛି ଆଉ ବହୁତ ଥଣ୍ଡା ପବନ ବହୁଛି। ମୁଁ ବର୍ତ୍ତମାନ ଚାଲି ଆସିଛି ଦେଖ ବିଲ ପଟକୁ ଛେଳି ନେବା ପାଇଁ। ହାଏ ଆମ ଛେଳି, ହାଏ ଛେଳି ଗୁଡ଼ା ଦେଖ କେମିତି ଚିହୁଡ଼ୁଛି ଦେଖ ନା। ଖାସିଟା ଦେଖ, ଖାଲି ଚିହୁଡ଼ୁଛି ବେ ବେ। କ'ଣ ହେଇଛି ନା, ଏଇ ଯେଉଁ ତାର ପାଖରେ କେହି ବି ଆଉ ଛେଳି ନାହିଁ। ଅଲଗା ଛେଳି ଗୁଡ଼ା, ଛୋଟ ଛୋଟ ଛେଳି ଗୁଡ଼ାକୁ ଛାଡ଼ି ଦେଇଥିଲୁ, ସେମାନେ ଆଗରେ ଘରକୁ ଚାଲିଛନ୍ତି। ଆଉ ଢାଟକୁ ହା ସେଠି ଖୁଣ୍ଟିଛୁ ତ ଇଏ ଏକା ଅଛି ଏଠି। ତାର ପାଖରେ ବାଛୁରୀଟା ଅଛି ଦେଖ, ହେଲେ ବି ଏତେ ଚିହୁଡ଼ୁଛି ଖାସିଟା। ଡରୁଛି ବୋଧେ, ଏକା ଖୁଣ୍ଟି ଦେଇଛୁ ନା, ଏତେ ଚିହୁଡ଼ୁଛି ଦେଖ। ମୁଁ ଚାଲି ଆସିଲି, ତା ଚୁପ୍ ହେଇଗଲା। ଗିରିହା ନ ଦେଖିଲେ ଆମ ଛେଳି ଗୁଡ଼ା ସତରେ ମଣିଷର ନେହେଟା ହେଇଯାଇଛନ୍ତି ନା କ'ଣ? ଗିରିହା ନ ଦେଖିଲେ ଖାଲି ବୋବେଇବେ।